ଆଜି ଆମେ ଏ ଭିଡ଼ିଓରେ ଫ୍ରାକ୍ସନ୍ ମିଶାଣ, ଦୁଇଟି ଭଗ୍ନାଂଶ ସହ ମିଶାଣ କରିବା, ତିନୋଟି ଭଗ୍ନାଂଶ ସହ ମିଶାଣ କରିବା, ତା ସହିତ ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ମିଶାଣ ଓ ଫେଡ଼ାଣ ସାଙ୍ଗରେ ଥିଲେ କେମିତି କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 3/8 plus 2/8, ଦୁଇଟି ଭଗ୍ନାଂଶର ହର ସମାନ ଅଛି। ଫାଷ୍ଟ ଆମେ ବାଇ ଦେବା, ଏଇଟା କୁହନ୍ତି ବାଇ। ହର ସମାନ ଅଛି, 8 ଅଛି, ଏଇଠି 8 ଲେଖିବା। ଉପରେ ଯାହା ନମ୍ବର ଅଛି, ମାନେ 3 ଅଛି, 3 ଲେଖିବା, ପ୍ଲସ୍ ପ୍ଲସ୍ 2 ଅଛି, 2 ଲେଖିବା। ଏବେ 3ରେ 2 ଆଡ଼୍ କରିନେବା। 3ରେ 2 ଆଡ଼୍ କଲେ ମିଶେଇଲେ 5, 5/8। ଆଉ ମିଶାଣ ହେଇଗଲା, ଭଗ୍ନାଂଶ ମିଶାଣ 3/8 plus 2/8 equal 5/8। ଏଇ ଭଗ୍ନାଂଶକୁ କାଟି ପାରିବାନି, ସେଥିପାଇଁ ଏମିତି ରହିଲା। ଆଉ ଗୋଟେ କରିବା। ଏଠି ତିନୋଟି ଭଗ୍ନାଂଶ ଅଛି, ତିନୋଟି ଭଗ୍ନ ସଂଖ୍ୟାକୁ ମିଶେଇବା। 3/7 plus 2/7 plus 1/7। ସମସ୍ତଙ୍କର ହର ସମାନ ଅଛି, ବାଇ ହର 7 ଅଛି, ଏଠି ଆମେ 7 ଲେଖିବା। ଉପରେ ଯାହା ନମ୍ବର ଅଛି ଲେଖିନେବା, 3 ପ୍ଲସ୍ 2 ପ୍ଲସ୍ 1। ଏବେ ଆମେ ମିଶେଇ ନେବା। 3ରେ 2 ଆଡ଼୍ କଲେ ମିଶେଇଲେ 5 ପ୍ଲସ୍ 1 ବାଇ 7 ଅଛି, 7 ଲେଖିବା, ଇକ୍ୱାଲ୍ 5ରେ 1 ଆଡ଼୍ କଲେ ମିଶେଇଲେ 6/7 ହେଇଗଲା। ଆମ ଫ୍ରାକ୍ସନ୍ ମିଶାଣ ବା ଭଗ୍ନାଂଶ ମିଶାଣ ହେଇଗଲା 6/7। ଆଉ ଗୋଟେ କରିବା ଭଗ୍ନାଂଶ ଫେଡ଼ାଣ, 5/9 ମାଇନସ୍ 3/9। ଏଠି ହର ସମାନ ଅଛି, ବାଇ ହର 9 ଅଛି, 9 ଲେଖିବା। ଉପରେ ଯାହା ନମ୍ବର ଅଛି ସେମ୍ ଲେଖିବା। ହର ସମାନ ଥିଲେ ଉପରେ ଯାହା ନମ୍ବର ଥିବ ଲେଖିବା। ଯେତେବେଳେ ହର ସମାନ ନଥିବ ଆମେ କେମିତି ଭଗ୍ନାଂଶକୁ ମିଶେଇବା, ଭଗ୍ନାଂଶକୁ ଫେଡ଼ିବା ନେକ୍ସଟ ଭିଡ଼ିଓରେ ଦେଖିବା। ଏଠି ହର ସମାନ ଅଛି, ଆମେ ଉପର ନମ୍ବର ଲେଖିନେବା 5 ମାଇନସ୍ 3। 5ରେ 3 ମାଇନସ୍ କଲେ 2/9। ଏହି ଭଗ୍ନାଂଶକୁ ଆମେ ଆଉ କାଟି ପାରିବାନି, ସେମିତି ରଖିବା। ଭଗ୍ନାଂଶ ଫେଡ଼ାଣ ହେଇଗଲା। ଆଉ ଗୋଟେ କରିବା, 2/9 plus 3/9 minus 4/9। ଏଠି ଆମେ ଶିଖିଲେ ମିଶାଣ କରିବା, ଏଠି ମିଶାଣ କରିବା ଶିଖିଲେ, ଫେଡ଼ାଣ କରିବା ଶିଖିଲେ, କିନ୍ତୁ ଏଠି ମିଶାଣ ଅଛି ତା ସହିତ ଫେଡ଼ାଣ ଅଛି, କେମିତି କରିବା ଚାଲନ୍ତୁ ଜାଣିବା। ଆମେ ଜାଣିଛନ୍ତି ସୂତ୍ର ଅଛି ବ ହ ଗୁ ମି ଫେ। ବରେ ବନ୍ଧନୀ, ହରେ ହରଣ, ଗରେ ଗୁଣନ, ମିରେ ମିଶାଣ, ତାପରେ ଫେଡ଼ାଣ। ପ୍ରଥମେ ଆମେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ମିଶାଣ କରିବା, ହର ସମାନ ଅଛି ମିଶାଣର, ଲେଖିବା 9, ତାପରେ ଉପରେ 2 ଅଛି, ପ୍ଲସ୍ 3 ଅଛି, ସେମ୍ ଲେଖିନେବା 2 ପ୍ଲସ୍ 3। ତାପରେ ଭଗ୍ନାଂଶ ଅଛି 4/9, ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବା 4/9। ଏବେ ଆମେ ଆକୁ ମିଶେଇ ନେବା। 2ରେ 3 ଆଡ଼୍ କଲେ ମିଶେଇଲେ 5/9, ମାଇନସ୍ ଅଛି 4/9, ଲେଖିନେବା 4/9। ତଳକୁ କରିବା, ହର ଦି ଜଣଙ୍କର ସମାନ ଅଛି, 5/9 ମାଇନସ୍ 4/9। ହର 9 ଅଛି, 9 ଲେଖିବା। ଏବେ ଉପରେ ଯାହା ଅଛି ଲେଖିନେବା, 5 ମାଇନସ୍ 4। 5ରୁ 4 ମାଇନସ୍ କଲେ 1/9 ହେଇଗଲା। ଆକୁ ଆମେ ଏଠି ଯେମିତି କଲେ ଫାଷ୍ଟ ମିଶେଇଲେ ତାପରେ ଫେଡ଼ିଲେ, ଆମେ ଆକୁ ଡାଇରେକ୍ଟ ବି କରିପାରିବା। ଆମେ ଆକୁ ସର୍ଟରେ ଏମିତି ମଧ୍ୟ କରିପାରିବା, ଗୋଟିଏ ଲାଇନରେ। ପ୍ରଥମେ ଇକ୍ୱାଲ୍ ଦେବା, ବାଇ ଦେଇଦେବା। ଦେଖ ସମସ୍ତଙ୍କର ହର ସମାନ ଅଛି, 9 ଅଛି, ଏଇଠି 9 ଲେଖିନେବା। ଉପରେ 2 ଅଛି, 2 ଲେଖିବା। ତା ପାଖରେ କି ସାଇନ୍ ଅଛି? ପ୍ଲସ୍ ଅଛି, ପ୍ଲସ୍ ଦେବା। 3 ଅଛି, 3 ଲେଖିବା। ସାଇନ୍ ମାଇନସ୍ ଅଛି, ମାଇନସ୍ ଦେବା। 4 ଅଛି, 4 ଲେଖିବା। ହେଇଗଲା। ଏବେ ଆମେ 2ରେ 3 ଆଡ଼୍ କରିବା। 2ରେ 3 ଆଡ଼୍ କଲେ 5, 5 minus 4 by 9, 5ରୁ 4 ମାଇନସ୍ କଲେ 1 ବାଇ 9। ଏମିତି ବି ଆମେ କରିପାରିବା, ସେମିତି ବି ଆମେ କରିପାରିବା। ପ୍ରଥମେ ସେଇଟା ବୁଝିବା ପାଇଁ କଲି, ତମେମାନେ ଏଇଭଳି କରିପାରିବ। ଫ୍ରେଣ୍ଡସ୍, ଆଜି ଆମେ ହର ସମାନ ଥିଲେ କେମିତି ମିଶାଣ କରାଯାଏ, ଫେଡ଼ାଣ କରାଯାଏ, ଭଗ୍ନାଂଶ ମିଶାଣ ଓ ଫେଡ଼ାଣ ସାଙ୍ଗରେ ଥିଲେ କେମିତି କରାଯାଏ ଶିଖିଲେ। ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thanks for watching this video. Bye.